ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଓ କ୍ରଶ୍ ଗର୍ଲ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ପୁଷ୍ପା 2 ଦ ରୁଲ୍ ହେଉଛି ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରମାନଙ୍କ ମଧ୍ୟରୁ ଅନ୍ୟତମ। ପ୍ରଶଂସକଙ୍କ ମଧ୍ୟରେ ଧୀରେ ଧୀରେ ଏହି ଫିଲ୍ମକୁ ନେଇ କ୍ରେଜ୍ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏଥିମଧ୍ୟରେ ଫିଲ୍ମର ଦ୍ୱିତୀୟ ଗୀତ ଅଙ୍ଗାରୋ ବୁଧବାର ରିଲିଜ୍ ହୋଇଛି। ଏହି ଗୀତରେ ଉଭୟ ରଶ୍ମିକା ଏବଂ ଅଲ୍ଲୁଙ୍କ ମଧ୍ୟରେ ଥିବା କେମିଷ୍ଟ୍ରିକୁ ଦେଖିବାକୁ ମିଳିଛି। ଏହି ଗୀତଟି ଛଅଟି ଭାଷାରେ ପ୍ରସ୍ତୁତ କରାଯାଇଛି। ଏହାକୁ ଲୋକପ୍ରିୟ ଗାୟକ ଶ୍ରେୟା ଘୋଷାଲ ଗାଇଛନ୍ତି। ଗୀତ ରିଲିଜ ହେବା ମାତ୍ରେ ପ୍ରଶଂସକମାନେ ସେମାନଙ୍କ ଭଲ ପାଇବାର ବର୍ଷା କରିବା ଆରମ୍ଭ କରିଦେଇଛନ୍ତି। ୟୁଟ୍ୟୁବରେ ଗୀତ ରିଲିଜ ହେବାର ମାତ୍ର କେଇ ଘଣ୍ଟା ଭିତରେ ଏହାକୁ ମିଲିୟନ ମିଲିୟନ ଲୋକ ଦେଖିସାରିଲେଣି। ତେବେ ପୁଷ୍ପା 2 ଦ ରୁଲ୍ର ଦ୍ୱିତୀୟ ଗୀତ ଅଙ୍ଗାରୋ ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼, ମାଲାୟାଲାମ ଏବଂ ବଙ୍ଗଳା ଆଦି ଛଅଟି ଭାଷାରେ ମୁକ୍ତିଲାଭ କରିଛି। ବିଶିଷ୍ଟ ଗାୟିକା ଶ୍ରେୟା ଘୋଷାଲ ଏହି ଗୀତରେ କଣ୍ଠଦାନ କରି ପ୍ରଶଂସକଙ୍କ ହୃଦୟ ଜିତିପାରିଛନ୍ତି। ସୂଚନା ଅନୁସାରେ ପୁଷ୍ପା 2ର ପ୍ରଥମ ଗୀତ ପୁଷ୍ପା ପୁଷ୍ପାକୁ ମଧ୍ୟ ଦର୍ଶକଙ୍କ ଭଲ ପ୍ରତିକ୍ରିୟା ମିଳିଥିଲା। ଇନଷ୍ଟାଗ୍ରାମ ବ୍ୟବହାରକାରୀମାନେ ମଧ୍ୟ ଏହି ଗୀତରେ ଖୁବ୍ ରିଲ୍ ପ୍ରସ୍ତୁତ କରିଥିଲେ। ଆଉ ଏହି ଗୀତଟି ବର୍ତ୍ତମାନ ପର୍ଯ୍ୟନ୍ତ ୟୁଟ୍ୟୁବରେ 4 କୋଟିରୁ ଅଧିକ ଭ୍ୟୁ ପାଇସାରିଛି। ତେବେ ଦ୍ୱିତୀୟ ସିଙ୍ଗଲ ଆହୁରି ମଧ୍ୟ ବଡ଼ ପ୍ରଭାବ ପକାଇବାକୁ ପ୍ରସ୍ତୁତ ରହିଛି। ଏହି ଅନନ୍ୟ ଭିଡିଓ ଗୀତରେ ଦର୍ଶକମାନେ ସେମାନଙ୍କର ପ୍ରିୟ ଚଳଚ୍ଚିତ୍ରର ପ୍ରକୃତ ସେଟ୍ର ଝଲକ ପାଇବେ, ଯାହା ନିଶ୍ଚିତ ଭାବେ ଦର୍ଶକଙ୍କ ପାଇଁ ଏକ ନୂଆ ଏବଂ ମଜାଦାର ଅନୁଭୂତି ହେବ। ଭିଡିଓରେ ନିର୍ଦ୍ଦେଶକ ସୁକୁମାର ଏହି ଗୀତର ସୁଟିଂକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିବା ବେଳେ କାଷ୍ଟ ଏବଂ କ୍ରୁ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ ମଧ୍ୟ ଗୀତର ଧୁନ୍ରେ ନାଚୁଛନ୍ତି। ତେବେ ଏହି ଗୀତଟି ଏକ ମଜାଳିଆ ପାୱାର ପ୍ୟାକ୍ ପେପି ନମ୍ବର, ଯାହା ନିଶ୍ଚିତ ଭାବେ ଦର୍ଶକଙ୍କ ମଧ୍ୟରେ ହଇଚଇ ଖେଳାଇବ ବୋଲି କୁହାଯାଉଛି। Bureau report, Odisha image.